ଜୁଲୁଣ୍ଡା ସେସ୍ପେସ୍ରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଅନ୍ତର୍ଗତ ଜୁଲୁଣ୍ଡା ସସ୍ପେସ୍ରୁ ଧାନ ଉଠୁନଥିବାରୁ ଚାଷୀମାନେ ବହୁତ ଚିନ୍ତାରେ। ଚାଷୀମାନଙ୍କ କହିବା ଅନୁସାରେ ସେମାନେ 4 ଦିନ 5 ଦିନ ହେବ ମଣ୍ଡିରେ ଧାନ ରଖିଛନ୍ତି, କିନ୍ତୁ ମିଲରମାନେ ଆସୁନଥିବାରୁ ଶହ ଶହ ଧାନ ବସ୍ତା ମଣ୍ଡିରେ ଖୋଲା ଆକାଶ ତଳେ ବର୍ଷାରେ ଭିଜିଗଲାଣି। ସେମାନଙ୍କ କହିବା ଅନୁସାରେ ଏପରି ଆଉ ଥରେ ଦୁଇଥର ବର୍ଷାରେ ଭିଜିଗଲେ ମିଲର ମଧ୍ୟ ଧାନ ନେବାକୁ ମନା କରିଦେବେ ବୋଲି ସେମାନେ ଚିନ୍ତାରେ। ତେବେ ଆମେ ଚଳିବୁ କେମିତି, ଏ ନେଇ ଚାଷୀମାନେ ଅଭିଯୋଗ କରୁଛନ୍ତି।
କାଣା ଅସୁବିଧା ହେଇଛି ବୋଲେ ଆଜ୍ଞା, ଆଜି 7 ତାରିଖରୁ ଟୋକନ ମାନେ ହେଲାନ, ଧାନ ପକାମୁ ଗାଁ ବେଲେ ତମେ 2 ଦିନ ଛାଡ଼ିକିରି ପକାବ। ଯେବେ ପଚରାଲେ ଖାଲି 2 ଦିନ ଛାଡ଼ିକିରି ପକାବ ବୋଲୁଛ, ଆର୍ ପକାବ ବୋଲିକିରି ନାଇଁ କହବାର୍ ଆଜ୍ଞା।
ସେକ୍ରେଟାରୀ କାଣା କହୁଛନ୍?
ସେକ୍ରେଟାରୀ ତ ଆମର ଏଠାନିକେ ନାଇଁ ଆସବାର୍, ଅନ୍ୟ ଜଣେ କିଏ ପୁରା ଚାର୍ଜରେ ଅଛନ୍, ସେମାନେ ଆଉଛନ୍। ତାହାକୁ ଆମେ ପଚରାଲେ ସେମାନେ ବୁଝନ୍ 2 ଦିନ ଛାଡ଼ିକିରି ପକାବ ବୋଲୁଛନ୍।
7 ଦିନ ହେଇଗଲାନ।
7 ଦିନ ହେଇଗଲାନ। ଗାଡ଼ି ଆସୁଛି?
ଗାଡ଼ି ନାଇଁ ଆଇବା।
ଆଚ୍ଛା।
ଯଦି ବି ଆଉଛେ, ଗୁଟେ ଯୁଡ଼େ ଆଉଛେ। ଆଜି ଟୋଟାଲି ନାଇଁ ଆସୁ, ସେଟା ବାନି ବି ପଲଉଛନ୍।
ସେକ୍ରେଟାରୀ ଆଜ୍ଞା କାଁ ବୋଲୁଛନ୍?
ସେକ୍ରେଟାରୀ ଆଜ୍ଞା ତ ନାଇଁ ଆସବାର୍।
ନାଇଁ ଆସବାର୍?
ନାଇଁ।
ତାଙ୍କର ସାଙ୍ଗେ ଫୋନ୍ ଯୋଗେ କଥା ହେଇଥିଲେ?
ନାଇଁ, କଥା ନାଇଁ।
ଆରୁ ଆଗରୁ ଯେନ୍ତା ମିଲର ମାନେ ଗାଡ଼ି ପଠଉଥିଲେ, ଇହାଦେ ଗାଡ଼ି ନାଇଁ ପଠାବା। ସେଥିର୍ ଲାଗି 2 ଦିନ ହେଲା ଟୋଟାଲି ଆର୍ ଧାନ ନାଇଁ ଯିବାର୍। ଧାନ ନାଇଁ ଯିବାର୍ ଲାଗି ଧାନ ମାନେ ପଡ଼ି ଯାଉଛେ, ଗଜା ବି ହେଇଗଲାନ କେତେ ଜାଗାରେ। କେତେ 3-4 ତାରିଖରୁ ଟୋକନ ମାନେ ଆସିଲାନ ବେଲେ ସେକ୍ରେଟାରୀ ସେଟାକେ ବି ମନା କରୁଥିଲେ, ଫେର୍ ବି ନାଇଁ ମାନିକିରି ଆମେ ମାନେ ଚାଷୀ ମାନେ ଆନବାର୍କେ ବାଧ୍ୟ। ଏନେ ଆନିକେ ପକେଇଛୁଁ, ଧାନ ନାଇଁ ଉଠବାର୍। ଗାଡ଼ି ଆଗ ଠିକ୍ ଆସୁଥିଲା, ଏବେ ଗାଡ଼ି ନାଇଁ ଆସବାର୍।
କେତେ ଦିନ ହେଲା ଗାଡ଼ି ନାଇଁ ଆସବାର୍?
ଗାଡ଼ି 2-3 ଦିନ ହେଲାନ ନାଇଁ ଆସବାର୍। ଗୁଟେ ଗୁଟେ ଆଉଛେ, ସେ ଛାଡ଼, ଯେନ୍ଟାକି 1000 ଜାଗାରେ 200 ପ୍ୟାକେଟ୍ ନଉଛନ୍, ଲାଭ କାଣା ଅଛି? ହେନ୍ତା ହଉଛି।
ଆଜି ଗାଡ଼ି ଆସିଥିଲା?
ଆଜି ନା।
ସୋନପୁରରୁ ଅନିଲ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।